ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ, ସେଇ ମହିଳାମାନଙ୍କ ପାଇଁ, ସେ ପୁରୁଷମାନଙ୍କ ପାଇଁ ଯେଉଁମାନଙ୍କର ପତଳା ଚୁଟି ଅଛି। ସେମାନେ ଚାହୁଁଛନ୍ତି କି ତାଙ୍କ ଚୁଟିକୁ ଟିକେ ଘନ କରିବା ପାଇଁ ଏବଂ ମଜବୁତ କରିବା ପାଇଁ, ମୋଟା ଘନ କରିବା ଏବଂ କଳା କରିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ମେନ୍ ଟପିକକୁ ଆସିବା। ଫ୍ରେଣ୍ଡସ୍, ସବୁବେଳେ ମୋଟା ଏବଂ ଲମ୍ବା କଳା କେଶ ପାଇବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ହେଲେ ଆଜିକାଲି କେଶ ଝଡ଼ିବା ସାଧାରଣ ସମସ୍ୟା ହେଇଛି। ବହୁତ କମ୍ ବର୍ଷ ବୟସରେ ଉଭୟ ଝିଅ ଏବଂ ପୁଅମାନଙ୍କର କେଶ ଝଡ଼ିବା ଆରମ୍ଭ ହୋଇଯାଏ। କେଶ ଝଡ଼ିବାକୁ ରୋକିବା ପାଇଁ ଆପଣମାନେ ଅନେକ ପ୍ରକାରର ସାମ୍ପୁ, ହେୟାର ଅଏଲ୍ର ବ୍ୟବହାର କରୁଥିବେ। ହେଲେ ବନ୍ଧୁଗଣ, ଏଇସବୁ ଜିନିଷରେ ଅଧିକ ମାତ୍ରାରେ କେମିକାଲ ଥାଏ, ଯାହା ଆପଣଙ୍କ କେଶକୁ ଅଧିକରୁ ଅଧିକ ଡ୍ୟାମେଜ୍ କରେ। ଯଦି ଆପଣ ବି ନିଜ କେଶ ଝଡ଼ିବା ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆପଣ ବିଏମ୍ ହେଲ୍ଥ ଟିଭିକୁ ଫଲୋ କରୁଛନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ହୋମ୍ ରେମେଡି କହୁଛି, ଯାହା ଆପଣ ପ୍ରୟୋଗ କରିବା ପରେ ଆପଣଙ୍କର କେଶ ଝଡ଼ିବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯିବ। ଏହା ସହ ଆପଣଙ୍କ କେଶ ଲମ୍ବା ବି ହେବ, କଳା ବି ହେବ ଏବଂ ଘନ କେଶ ହେଇଯିବ। ତାହେଲେ ଚାଲନ୍ତୁ ଜାଣିବା ସେ ହୋମ୍ ରେମେଡି ବିଷୟରେ। ଏହି ରେମେଡିକୁ ଉଭୟ ଝିଅ ଏବଂ ପୁଅମାନେ ହିଁ ପ୍ରୟୋଗ କରିପାରିବେ। ଏହା ହେଉଛି ଏକ ଘରୋଇ, ଯାହାକୁ ଆପଣମାନେ ଅତି ସହଜରେ ନିଜ ଘରେ ମଧ୍ୟ ବନେଇ ପାରିବେ। ଏହି ରେମେଡି ପାଇଁ ଆପଣମାନଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ଘରେ ନିଶ୍ଚିନ୍ତ ମିଳିଯିବ। ଆସନ୍ତୁ ଜାଣିବା ସେ ସବୁ ସାମଗ୍ରୀ ବିଷୟରେ। ଏ ରେମେଡି ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଦରକାର ହେଉଛି ନଡ଼ିଆ ତେଲ। ଆପଣମାନେ ଗୋଟେ ବାଉଲରେ ଏକ ଚାମଚ ନଡ଼ିଆ ତେଲ ନିଅନ୍ତୁ। ଆପଣମାନେ ନିଜ କେଶ ଅନୁଯାୟୀ ନଡ଼ିଆ ତେଲ ନେଇପାରିବେ। ଆମକୁ ଦ୍ୱିତୀୟ ସାମଗ୍ରୀ ଦରକାର ସୋରିଷ ତେଲ। ନଡ଼ିଆ ତେଲ ଆମ କେଶ ଝଡ଼ିବା ସମସ୍ୟାକୁ ଦୂର କରେ ଏବଂ ସୋରିଷ ତେଲ ଆମ କେଶକୁ ମୋଟା ଏବଂ ଘନ କରିଥାଏ। ତେଣୁ ଆପଣ ସେ ବାଉଲରେ ଏକ ଚାମଚ ସୋରିଷ ତେଲ ବି ମଧ୍ୟ ନିଅନ୍ତୁ। ଏହାପରେ ଆପଣ ସେଇ ଦୁଇଟି ତେଲକୁ ଭଲ ଭାବେ ମିଶ୍ରଣ କରିଦିଅନ୍ତୁ। ଏହାକୁ ଲଗାଇବା ପୂର୍ବରୁ ଆପଣ ଏ ତେଲକୁ ଅଳ୍ପ ଉଷୁମ କରନ୍ତୁ ଏବଂ ନିଜ କେଶରେ ଭଲ ଭାବରେ ଲଗାଇ ମାଲିସ କରନ୍ତୁ। ଆପଣ ନିଜ ମୁଣ୍ଡରେ ଭଲ ଭାବରେ ତେଲ ଲଗାଇ ଆପଣ ଏହାକୁ ଗୋଟିଏ ରାତି ରଖିବେ କିମ୍ବା ଦୁଇଟି ରାତି ରଖି କେଶକୁ ଧୋଇପାରିବେ। ତାହେଲେ ବନ୍ଧୁଗଣ, ଏଇ ରେମେଡି ଯଦି ଆପଣ ପ୍ରୟୋଗ କରିବେ, ଆପଣଙ୍କର କେଶ ଧୀରେ ଧୀରେ ମଜବୁତ ଏବଂ ଘନ ହେବ। ଆପଣ ହଠାତ୍ ଆଜି କହିବେ, ଆଜି ଲଗେଇଦେଲି, କାଲିକି ମୋ କେଶ ଘନ ମୋଟା ହେଇଯିବ, ସେମିତି ନୁହେଁ। ଅନନ୍ୟ ଆପଣଙ୍କୁ 2ରୁ 3 ମାସ ଆପଣଙ୍କୁ ଏ ଘରୋଇ ଉପଚାର କରିବାକୁ ପଡ଼ିବ। ଯଦି ଆପଣ ଏମିତି କରିବେ, ତାହେଲେ ସମସ୍ୟାର ସମାଧାନ ହେଇଯିବ।